କମାଲ କଲା ସ୍କାଇରୁଟ୍ ଏରୋସ୍ପେସ୍। ଭାରତର ପ୍ରଥମ ଘରୋଇ ଅର୍ବିଟାଲ ରକେଟ୍ ଲଞ୍ଚ। ସଫଳତାର ସହ ଉଡ଼ାଣ ଭରିଲା ବିକ୍ରମ 1। ଭାରତର ଘରୋଇ ମହାକାଶ ସଂସ୍ଥା ଆଜି ଏକ ଐତିହାସିକ ସଫଳତା ହାସଲ କରିଛି। ତେବେ Skyroot Aerospace orbital class rocket Vikram 1କୁ ଶ୍ରୀହରିକୋଟାର ସତୀଶ ଧାୱନ ସ୍ପେସ୍ ସେଣ୍ଟରରୁ ସଫଳତାର ସହ ଉତ୍କ୍ଷେପଣ କରିଛି। ମିଶନ ଆଗମନ ନାମରେ ପରିଚିତ ଏହି ଉତ୍କ୍ଷେପଣ କେବଳ ଏକ ରକେଟ୍ ଲଞ୍ଚ ନୁହେଁ, ବରଂ ଏହା ଭାରତର ବେସରକାରୀ ମହାକାଶ ଶିଳ୍ପରେ ଯୋଡ଼ିଛି ଏକ ନୂଆ ଅଧ୍ୟାୟ। ଏହି ସଫଳତା ସହ ଭାରତ ସେହି ଅଳ୍ପ କିଛି ଦେଶର ତାଲିକାରେ ସାମିଲ ହୋଇଛି, ଯେଉଁଠାରେ ଘରୋଇ କମ୍ପାନୀ ସ୍ୱାଧୀନ ଭାବେ କକ୍ଷପଥକୁ ଯିବାକୁ ସକ୍ଷମ ରକେଟ୍ ବିକଶିତ ଉତ୍କ୍ଷେପଣ କରିଛି। ପ୍ରାୟ 7 ମହଲା ଉଚ୍ଚ ବିକ୍ରମ 1 ସମ୍ପୂର୍ଣ୍ଣ କାର୍ବନ କମ୍ପୋଜିଟ୍ରେ ନିର୍ମିତ। ଏହା 350 କିଲୋଗ୍ରାମ ପର୍ଯ୍ୟନ୍ତ ପେଲୋଡକୁ ନିମ୍ନ ପୃଥିବୀ କକ୍ଷପଥରେ ସ୍ଥାପନ କରିପାରିବ। ତେବେ ଏଥିରେ ଅତ୍ୟାଧୁନିକ 3D printed engine ଓ ଉଚ୍ଚ କ୍ଷମତା ସମ୍ପନ୍ନ ସଲିଡ୍ ରକେଟ୍ ମୋଟରର ବ୍ୟବହାର କରାଯାଇଛି। ତେବେ ମିଶନ ଆଗମନ ଏକ କାର୍ଡକୁ ନେଇ ମହାକାଶକୁ ଯାତ୍ରା କରିଛି। ତେବେ ଏହି କାର୍ଡରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଶୁଭେଚ୍ଛା ଏବଂ ବନ୍ଦେ ମାତରମ୍ ବାର୍ତ୍ତା ରହିଛି। ଏହି ମିଶନରୁ ମିଳିବାକୁ ଥିବା ତଥ୍ୟ ଭବିଷ୍ୟତରେ ଆହୁରି ଉନ୍ନତ ରକେଟ୍ ନିର୍ମାଣରେ ସହାୟକ ହେବ। ଇସ୍ରୋ ଓ ବେସରକାରୀ କମ୍ପାନୀଙ୍କ ସହଯୋଗରେ ଭାରତର ମହାକାଶ କ୍ଷେତ୍ରକୁ ଏହା ନୂଆ ଉଚ୍ଚତାକୁ ନେବ ବୋଲି ବିଶେଷଜ୍ଞମାନେ ଆଶା କରୁଛନ୍ତି। ତେବେ 2018ରେ ପୂର୍ବତନ ଇସ୍ରୋ ବୈଜ୍ଞାନିକ ପବନ କୁମାର ଚନ୍ଦ୍ରା ଓ ନାଗା ଭରତ ଡାକାଙ୍କ ଦ୍ୱାରା ସ୍ଥାପିତ ସ୍କାଇରୁଟ୍ ଏରୋସ୍ପେସ୍ 2022ରେ ବିକ୍ରମ ଏସ୍ ଉତ୍କ୍ଷେପଣ କରି ପ୍ରଥମ ଘରୋଇ ରକେଟ୍ର ସଫଳ ପରୀକ୍ଷା କରିଥିଲା। ଏବେ ବିକ୍ରମ 1ର ସଫଳତା ସହ କମ୍ପାନୀ ଆଉ ଏକ ନୂଆ ଇତିହାସ ରଚିଛି। ବ୍ୟୁରୋ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।